ହଁ, ଚାଷ କାମ ଯାହାର ଭାରି ସୁଖ ତାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ତୁମେ କେରା ଭାବ ଜାଣିଛ କି ନାହିଁ ତମେ? ଆପଣ କହିବେ କ'ଣ ହେଲା, କ'ଣ ଏମିତି କଥାବାର୍ତ୍ତା, ଚାଷୀଙ୍କ ପାଇଁ କାହିଁ ତମ ଦରଦ ଉଛୁଳିଲା? ଆମର କାହିଁ ଦରଦ ଉଛୁଳିବ ମୁଁ ଆଜ୍ଞା? ଆମେ ତ ଚାଷୀଙ୍କୁ ଭଲ ପାଉ, ଚାଷୀକୁ କୁଣ୍ଡେଇଛୁ ମୁଣ୍ଡେଇଛୁ। ଆମେ ଗୋଟେ ଅଦ୍ଭୁତ କଥା ଦେଖିବାକୁ ଆପଣଙ୍କୁ ନେଇକି ଚାଲୁଛୁ ଆଜି ଢେଙ୍କାନାଳ। ଗରିବୀ ହଟେଇବାକୁ ଏଠି ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆହେଉଛି। କୃଷି କାମ ପାଇଁ ସାର୍ ମାନେ କୁଆଡ଼େ ତାଲିମ ଦେଉଛନ୍ତି। ଏଠି କିଡ଼େ କଥା ହେଲା କି? ଆଚ୍ଛା, ଟିକେ ଦେଖିବା ଯେ ସତରେ ତାଲିମ କେମିତି ଚାଲିଛି। ଗନ୍ଦିଆ ବ୍ଲକ ନିହାଲ ପ୍ରସାଦ ପଞ୍ଚାୟତ ନୋଡାଲ ସ୍କୁଲ ସାମ୍ନାରେ ଚାଲିଛି ଚାଷ କାମ। ବନ୍ଧୁ, ଓହୋ, ଖେଳ ଏକଦମ ଶିରଶିରେଇ ଦେଲା ରେ, କ'ଣ କଥା କଲ ରେ। ଆପଣ କହିବେ ହଇଓ ତମେ ଆମକୁ ଠକିଲ, ଇଏ କାହିଁ ଦୋସରା ପ୍ରକାର ଆସୁଛି? ଆମେ କାହିଁ ଆପଣଙ୍କୁ ଠକିବୁ? ଏଠିକାର ପ୍ରଶାସନ ଏଠିକାର ଲୋକଙ୍କୁ ଠକୁଛି ଆଜ୍ଞା। ଦିନରେ ଲଣ୍ଠନ ଦେଖାଉଛି, ଭୁଆଁ ବୁଲଉଛି। ବନ୍ଧୁ, ଏ ଗୋଟେ ସ୍କୁଲ ଆଉ ତା ସାମ୍ନା କ'ଣ ହେଇଛି ଆପଣମାନେ ଦେଖିବା ହୁଅନ୍ତୁ। ଆଣ୍ଠୁଏ ପାଣି କାଦୁଅ ଜମିଛି। ଏଠିକି କିଏ ପାଠ ପଢ଼ିବାକୁ ଆସିବ ଆପଣ ମୋତେ କୁହନ୍ତୁ। ଆପଣ କହୁଥିବେ ନାଇଁ ରାସ୍ତା କାମ ବୋଧେ ହେଇନାହିଁ, ହେଉନାହିଁ, କାମ ହେଉନାହିଁ। ହଁ, ହେଉଛି, କିନ୍ତୁ କାଗଜପତ୍ରରେ ସରୁନାହିଁ। ତିନି ତିନି ଥର କାମ ସରିଲାଣି ମୋ ମାତ୍ର। କିନ୍ତୁ ଆମେ ଯାହା ଖବର ନେଇଛୁ, ଯେତିକି ପଇସା କାମ ପାଇଁ ଆଉଛି, ପିସି ପାଇଁ କୁଆଡ଼େ ନଅଣ୍ଟ ମ କିଏ କିଏ କଥାବାର୍ତ୍ତା ହେଉଛନ୍ତି ଆମେ ଜାଣିନୁ। ଆଉ ପିସି ପାଇଁ ନଅଟା କାମ କେମିତି ହେବ? ଆଜି ଆଇଲା ତ ଯାହା ଆଇଲା ତ ପିସି କହିକି ବାଣ୍ଟି ନେଲେ, ଆଉ ଠିକାଦାର ତାଙ୍କର ଥୁକପାଲିସ କରିଦେଲେ, ଛତା କାଟି ମରାମତି, ତେଣିକି ଲୋକ ବାମ୍ଫ ନେଉଥାନ୍ତୁ, ପିଲା ସ୍କୁଲକୁ ନ ଯାଆନ୍ତୁ, କେଉଁ ଅଫିସରଙ୍କର କ'ଣ ବାସି ଯାଉଛି? ପୁଣି କାମ ହେବ, ପୁଣି ଟଙ୍କା ଆସିବ, ପୁଣି ପିସି ଦେବା, ଚାଲୁ ଏଇ ଲୀଳା। ସେଥିପାଇଁ ଆଜ୍ଞା ଅଭିନବ ପ୍ରଣାଳୀରେ କିଛି ପିଲା ଏଠି ତଳି ରହୁଛନ୍ତି ମ। ପିଲା ବଢ଼ିଆ କରୁଛ ରାଣରେ, ବହୁତ ଖୁସି। ଯେତେବେଳେ ଧାନ ଗଛ ଉଠିବ ଆମକୁ ଡାକିବ, ଆମେ ଦେଖେଇବୁ। ପଞ୍ଚାୟତ ବାଲାଙ୍କୁ କହିଲୁ ଆଉ ସବୁ ବ୍ଲକ ବାଲାଙ୍କୁ ବି ସମସ୍ତଙ୍କୁ ମିଶି ମିଶି କହୁଛୁ, ସବୁ ବାଲାମାନେ ମିଶିକି କାମ ଟିକେ ଭାଇ ବାଗେଇକି କରନ୍ତୁ, ତାହେଲେ ପୁଣି ଦେଖେଇବୁ, ଜମେଇକି ଦେଖେଇବୁ। ଗୋଟେ ଅତି ଗୋଟେ ଓଥରା ବାମ୍ଫ ଏଗୁଡ଼ାକ।